ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ସିନ୍ଦୁରର ଅଧିକାର ସିରିଏଲ ଦେଖିବାକୁ ପାଇବେ। ଇତିର ଶାଶୁକୁ ଇତି କହୁଥିବେ, ତୁମେ ଯାହା ବି ଦେଖିଛ ଠିକ୍, ବଟ୍ ସେ ବିଷୟରେ ଥରେ ବି ଚିନ୍ତା କରିବାର ଥିଲା, କାରଣ ସେ ମୋ ମା। ଆଉ ଯାହା ବି କହିଲ ତାହା ବି ଥରେ ଚିନ୍ତା କରିବାର ଥିଲା। ଏ କଥା ଶୁଣି ଇତିର ଶାଶୁ କହିବେ, ଇତି, ତୁ ବୋଧେ ଭୁଲି ଯାଉଛୁ ତୁ ଏ ଘରର କ'ଣ ଏବଂ ତୋର କର୍ତ୍ତବ୍ୟ ମଧ୍ୟ କ'ଣ। ଇତି ଏହାର ଜବାବରେ କହିବେ, ହଁ, ମୁଁ ଏ ଘରର ବୋହୂ ସତ, କିନ୍ତୁ ମମ୍, ତୁମେ ଗୋଟେ କଥା ନିଶ୍ଚୟ ଭୁଲି ଯାଉଛ। ହୁଏତ ମୁଁ ଏ ଘରର ବୋହୂ ହେଇପାରେ, ହେଲେ ସେ ଘରର ଝିଅ ଥିଲି ଏବଂ ସବୁଦିନ ପାଇଁ ରହିଥିବି, କାରଣ ଗୋଟେ ଝିଅ ପାଇଁ ସବୁବେଳେ ତା ମା ହିଁ ବଡ଼ ହୋଇଥାଏ। ଦର୍ଶକ ବନ୍ଧୁ, ତେବେ ଆଜି ଆମେ ଦେଖିବାକୁ ପାଇବା ଇତି ଏବଂ ତାର ଶାଶୁ ମଧ୍ୟରେ କଡ଼ା ଟକ୍କର। କ'ଣ ହେବ? ଇତିର କଥା ରହିବ ନା ଦାମିନୀର କଥା ରହିବ, ତାହା ଜାଣିବା ପାଇଁ ହେଲେ ଦର୍ଶକ ବନ୍ଧୁ, ଆଜି ଆମକୁ ତରଙ୍ଗରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲ ଦେଖିବାକୁ ପଡ଼ିବ। ତା ସହ ଦର୍ଶକ ବନ୍ଧୁ, ଆପଣମାନେ ଆମକୁ କୁହନ୍ତୁ ଏହି ସିରିଏଲଟି ଆପଣଙ୍କୁ କେତେ ଭଲ ଲାଗୁଛି ଏବଂ ଯଦି ଆପଣମାନଙ୍କୁ ଆମର ଏହି ଅପଡ଼େଟ୍ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।